ଏଥର ଆଉ ୱାଦା ଭାଙ୍ଗିବନି, ନିଶ୍ଚୟ ଆସିବେ ରାହୁଲ ଗାନ୍ଧୀ। ଏଥିପାଇଁ ବେଶ ଆନନ୍ଦିତ ଓଡ଼ିଶା କଂଗ୍ରେସ ଶିବିର। କାରଣ ଗତବର୍ଷ ସେପ୍ଟେମ୍ବରରୁ ରାହୁଲ, ପ୍ରିୟଙ୍କା ଆସିବେ ଆସିବେ ବୋଲି ବାଟ ଚାହିଁ ବସିଛନ୍ତି ଓଡ଼ିଶା କଂଗ୍ରେସ ନେତୃମଣ୍ଡଳୀ। ତେବେ ଆସନ୍ତା 14 ତାରିଖରୁ ମଣିପୁରରୁ ଆରମ୍ଭ ହେଉଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶା ଦେଇ ଯିବାକୁ ଥିବାବେଳେ ଝାଡ଼ଖଣ୍ଡରୁ ଛତିଶଗଡ଼ ଯାତ୍ରା କାଳରେ 4 ଦିନରେ ଓଡ଼ିଶାର 4 ଜିଲ୍ଲା ଅତିକ୍ରମ କରିବେ। ରାଜ୍ୟର 341 କିଲୋମିଟରରେ ରାହୁଲଙ୍କ ନ୍ୟାୟଯାତ୍ରା ଯିବ ବୋଲି ଏଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଏହି ସୂଚୀରେ ପରିବର୍ତ୍ତନ ହେବ। ଦିନେ ଦୁଇ ଦିନ ମଧ୍ୟରେ ରାହୁଲଙ୍କ ଟିମ୍ ଓଡ଼ିଶା ଆସିବେ। ଓଡ଼ିଶା ବୁଲିବା ପରେ ଯାତ୍ରା ସୂଚୀ ଚୂଡ଼ାନ୍ତ କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଠାରେ କହି ରଖୁଛୁ ଯେ ଗୁରୁବାର ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ ସମସ୍ତ ପ୍ରଦେଶ କଂଗ୍ରେସ କମିଟି ସଭାପତି, ସବୁ ରାଜ୍ୟର ପ୍ରଭାରୀ, ଏଆଇସିସି ସାଧାରଣ ସମ୍ପାଦକ, ବିଧାୟକ ଦଳ ନେତା ଓ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଭାରତ ଯୋଡ଼ ନ୍ୟାୟଯାତ୍ରା ବେଳେ ରାହୁଲ ଓଡ଼ିଶା ଦେଇ ଯିବେ ବୋଲି ସ୍ଥିର ହୋଇଥିଲା। ତାଲିକାରେ ଓଡ଼ିଶା ଥିବାରୁ ପିସିସି ସଭାପତି ଶରତ ପଟ୍ଟନାୟକ ରାହୁଲ ଓ ତାଙ୍କ ଟିମ୍କୁ ଧନ୍ୟବାଦ ଦେଇଛନ୍ତି। ସେପରି ବୈଠକରେ ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ କିଭଳି ଭଲ କରିବ ସେ ନେଇ ଆଲୋଚନା ହୋଇଥିଲା। ତୁରନ୍ତ ସମସ୍ତ ଲୋକସଭା ସଂଯୋଜକଙ୍କ ନାମ ଘୋଷଣା କରିବାକୁ କୁହାଯାଇଥିଲା। ଏହା ସହିତ 2 ଦିନ ମଧ୍ୟରେ ପ୍ରତି ରାଜ୍ୟରେ ପ୍ରଦେଶ ନିର୍ବାଚନ କମିଟି ବା ପିଏସି ଗଢ଼ିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଥିଲା। ଆସନ୍ତା ନିର୍ବାଚନରେ କେବଳ ଦେଶରେ ନୁହେଁ, ଓଡ଼ିଶାରେ ମଧ୍ୟ କଂଗ୍ରେସ ଭଲ କରିବ। ରାଜ୍ୟରେ 10ରୁ 15ଟି ଲୋକସଭା ସିଟ୍ କଂଗ୍ରେସ ଜିତିବ ବୋଲି ପିସିସି ସଭାପତି ଦୃଢ଼ତାର ସହ କହିଛନ୍ତି। ଲୋକଙ୍କ ପାଖକୁ ଯିବାବେଳେ କଂଗ୍ରେସ ସମୟରେ କି କି ଉନ୍ନତିମୂଳକ କାମ ହୋଇଥିଲା ତାହା ମନେ ପକାଇ ଦିଆଯିବ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଜିତେନ୍ଦ୍ର ସିଂ ଏବଂ କେସି ବେଣୁଗୋପାଳଙ୍କ ସମେତ ସମସ୍ତ ବରିଷ୍ଠ ନେତା ଯୋଗ ଦେଇଥିଲେ। କହି ରଖୁଛୁ ଯେ ଭାରତ ଯୋଡ଼ ନ୍ୟାୟଯାତ୍ରା ମଣିପୁରର ରାଜଧାନୀ ଇମ୍ଫାଲରୁ ଆରମ୍ଭ ହେବ। ଏହି ଯାତ୍ରା 110ଟି ଜିଲ୍ଲାର 100 ଲୋକସଭା ନିର୍ବାଚନ ମଣ୍ଡଳୀ ଦେଇ ଅତିକ୍ରମ କରିବ। ବିଭିନ୍ନ ରାଜ୍ୟର ଯାତ୍ରା ପଥ ପାଇଁ ଚୂଡ଼ାନ୍ତ ରୂପରେଖ ଦିଆଯାଇଥିବାରୁ ଏବେଠୁ ଜିଲ୍ଲାଗୁଡ଼ିକର ନାମ ଘୋଷଣା କରାଯାଇ ନାହିଁ ବୋଲି ଦଳର ମିଡିଆ ବିଭାଗ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି। Bureau report, mobile news 24x7।